ଜୟ ଜଗନ୍ନାଥ। ମୋର ଆଜି ସକାଳ ଆରମ୍ଭ ହେଲା ଏକ୍ସରସାଇଜ କରିବାରୁ। ସକାଳୁ ଉଠିକି ମୋର ନିତ୍ୟକର୍ମ ସାରି ଦେଇକି ଘରେ ଏକ୍ସରସାଇଜ କରିଥିଲି। ଗୋଡ଼ ହାତ ସବୁ ପୁରା ଫ୍ରି କରିସାରିଲା ପରେ ତାପରେ ଚାଲିଲି ରନିଂ କରିବା ପାଇଁ। ହଜବେଣ୍ଡକୁ ସାଙ୍ଗରେ ନେଇକି ଯାଇଥିଲି, ତ ସେ ଭିଡ଼ିଓ କରୁଥିଲେ ସାଇକେଲରେ, ମୁଁ ରନିଂ କରୁଥିଲି। ଘରୁ ତ ଆମେ କଥା ହେଇକି ଯାଇଥିଲୁ, ଆଜି ଚାଲ 1600 ମାରିବା, ଦେଖିବା କ'ଣ ହେଉଛି। କିନ୍ତୁ ସେଠିକି ଯାଇକି ମାଇଣ୍ଡ ପୁଣି ଚେଞ୍ଜ ହେଇଗଲା। ବାହାନା କରିକି ମୁଁ କହିଲି, ନା ନା, 1600 ଆଜି ମାରିବାନି, ମୋ ବଡ଼ିର ପାୱାର ନାହିଁ, ତ ଆଜି 2 କିଲୋମିଟର ମାରିକି ପଳେଇବା। ହେଲା, ଠିକ୍ ଅଛି, କିନ୍ତୁ ଟାଇମ୍ ଭିତରେ ମାରିବୁ। ମୁଁ ତ ଭାବିଥିଲି ଠକେଇ ଦେବି ବୋଲି, 1600 ନ ମାରିକି ଟିକେ ଧୀରେ ଧୀରେ ମାରି ଦେଇଥାନ୍ତି। କହିଲେ, ନା ନା, 2 କିଲୋମିଟର, କିନ୍ତୁ ଟାଇମ୍ରେ ଦେଖିବୁ ଟାଇମ୍ କେମିତି ଆସୁଛି। ତ ଗୋଟେ ବର୍ଷ ପରେ, ମାନେ SSGDର ଫିଜିକାଲ୍ ଯିବା ପରେ ରନିଂ ଟୋଟାଲି ବି କରିନି, ପୁରା ବନ୍ଦ କରିକି ହିଁ ରଖିଛି। ଏବେ ଏଇ SSGD exam ଯିବା ପରେ ଟିକେ ଟିକେ ଷ୍ଟାର୍ଟ କରିଥିଲି। ପୁଣି RI exam ପାଇଁ ବନ୍ଦ କରିଦେଇଥିଲି। ପୁଣି ଏବେ ଏଇ 5-6 ଦିନ ହେଲା ଷ୍ଟାର୍ଟ କରିଛି। ତ ସେଇ ହିସାବରେ ଆଜି ମୋର 2 କିଲୋମିଟରକୁ ଟାଇମ୍ ହେଇଛି 8 ମିନିଟ୍ 56 ସେକେଣ୍ଡ, ମତଲବ 9 ମିନିଟ୍ ଧରି ନିଅନ୍ତୁ। ତ ଗୋଟେ ବର୍ଷ ପରେ ରନିଂ କରିକି ତ 2 କିଲୋମିଟରକୁ ଯଦି ବି 9 ମିନିଟ୍ରେ କମ୍ପ୍ଲିଟ୍ ହେଉଛି, ତ ମୁଁ ମୋ ହିସାବରେ ମୋ ପାଇଁ ଟାଇମିଂ ଠିକ୍ ଅଛି। ତ ଅନ୍ୟ ପିଲାମାନଙ୍କ ବହୁତ ଭଲ ଟାଇମିଂ ଆସୁଥିବ, ହଁ, କିନ୍ତୁ ମୁଁ ତ ଭାବୁଛି ମୋ ପାଇଁ ଟାଇମିଂଟା ଠିକ୍ ଅଛି, ବରାବର ଅଛି। ତ ଆଉ ପ୍ରାକ୍ଟିସ୍ ହେଲା ପରେ ଧୀରେ ଧୀରେ ଟାଇମ୍ କମିବ ଆହୁରି। ତ କିଛି ବି ହେଇନି, ପ୍ରାକ୍ଟିସ୍ ଜଷ୍ଟ ଆରମ୍ଭ ହେଇଛି। ତ ଦେଖାଯାଉ କ'ଣ ହେଉଛି, କେତେ କମୁଛି କ'ଣ ନାହିଁ। କିନ୍ତୁ ଆଜି ରନିଂ କରିସାରିଲା ପରେ ମୋ ଡାହାଣ ଗୋଡ଼ଟା ବହୁତ ଜୋରରେ ପେନ୍ ହେଲା, ଜାଣିନି କ'ଣ ପାଇଁ। କିନ୍ତୁ ବେଶୀ ସମୟ ପାଇଁ ହେଇନି ପେନ୍, ଟିକେ ଫ୍ରି ଗଲା ପରେ ପେନ୍ଟା ବି ଚାଲିଗଲା। କିନ୍ତୁ ବହୁତ ଜୋରରେ ପେନ୍ ହେଉଥିଲା। ଅଧ ବାଟ ତ ଧରିଛି କି 800 ମିଟର ଖଣ୍ଡେ ମାରିଛି କି ନାହିଁ, ଇଚ୍ଛା ହେଲା ବାସ୍ ଏତିକି, ମୋ ପ୍ରାଣ ବୋଧେ ଧୀରେ ଧୀରେ ବାହାରି ବାହାରି ଯାଉଛି, ଯମଦୂତ ମାନେ ଠିଆ ହେଲେଣି ମୋ ପାଖାପାଖି ଘେରା ହେଇକି। ତ ଏମିତି ଏମିତି କିଛି ଫିଲିଂ ଥିଲା। ତ ଲାଗୁଥିଲା ଷ୍ଟପ୍ କରିଦେବି, କିନ୍ତୁ ମୋ ପଛରେ ଯେଉଁ ଆସାମୀ ଆସୁଥିଲେ, ସେ କ'ଣ ମୋତେ ଷ୍ଟପ୍ କରିବାକୁ ଦେବେ? ତ ମଝିରେ ମଝିରେ ଗାଳି ଦେଉଥିଲେ, କହିଲେ ଏଇଠୁ ଡାଙ୍ଗ ଭାଙ୍ଗିକି ପିଟିବି, କମ୍ପ୍ଲିଟ୍ କର ବାସ୍, ଦେଖିବା ଟାଇମ୍ ଯଦି କମ୍ ହେବ କିଛି କଥା ନାହିଁ, କିନ୍ତୁ କମ୍ପ୍ଲିଟ୍ କର। ଠିକ୍ ଅଛି, ତାଙ୍କର ଇଚ୍ଛାରେ କମ୍ପ୍ଲିଟ୍ କରିଦେଲି। ଆଉ କମ୍ପ୍ଲିଟ୍ କରିସାରିଲା ପରେ ଲାଗିଲା ଯେମିତି ତ ଯମ ପ୍ରାଣଟାକୁ ନେଇକି ଯାଉଥିଲା ଅଧ ବାଟରେ, ପୁଣି ଆଣିକି ମୋତେ ଛାଡ଼ିଗଲେ। କହିଲେ, ନା ନା, ଥା ଥା, ଆହୁରି କେତେ ମାରିବାର ଅଛି, ବହୁତ କିଛି କରିବାର ଅଛି ଜୀବନରେ, ଥା ତୁ ଥା। ଦୟା ପାଇଲା ଆଉ ଟିକେ। ହଉ, ଆପଣମାନେ ରନିଂ ଷ୍ଟାର୍ଟ କଲେଣି ନା କରିନାହାନ୍ତି? ଯଦି ବି ଆପଣମାନଙ୍କର ଭଲ ମାର୍କ ଅଛି କିମ୍ବା ପ୍ରିଭିୟସ୍ ଇୟର୍ର କଟଅଫ୍କୁ ଦେଖି ନିଅନ୍ତୁ, ପ୍ରିଭିୟସ୍ ଇୟର୍ର ଯେଉଁ ହିସାବରେ କଟଅଫ୍ ଯାଇଥିଲା ତା ପାଖାପାଖି ଯଦି ବି ମାର୍କ ଅଛି, ତ ତାଠୁ ଗୋଟେ ଦୁଇ ମାର୍କ ଯଦି ବି ଅଧିକ ଅଛି ଯେଉଁଟା ପ୍ରିଭିୟସ୍ ଇୟର୍ ଫାଇନାଲ୍ ମେରିଟ୍ରେ ଯାଇଥିଲା, ତ ଆପଣମାନେ ମଧ୍ୟ ଷ୍ଟାର୍ଟିଂ କରିଦିଅନ୍ତୁ ରନିଂ କରିବା। ଏମିତି କଣ୍ଟିନ୍ୟୁଅସଲି ରନିଂ କରନ୍ତୁ, ଟିକେ ହାଲକା ହାଲକା ରନିଂ କରନ୍ତୁ କି ପ୍ରାକ୍ଟିସ୍ ରହିଥିବ। ରେଜଲ୍ଟ ବାହାରିଲା ପରେ ବେଶୀ ଟାଇମ୍ ଦେବନି, ଆର ବର୍ଷ ଯେମିତି ଟାଇମ୍ ଦେଇଥିଲା, ତ ସେଇ ହିସାବରେ କରିବ, ନହେଲେ ତାଠୁ ଆହୁରି କମ୍ ଟାଇମ୍ ଦେବ। ତ ସେଥିପାଇଁ ସେତେବେଳକୁ ଆଉ ରନିଂ କରିବାକୁ ସୁଯୋଗ ମିଳିବନି ଅଧିକ। ତ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ସେତେବେଳକୁ ବଡି ପୁରା ପୋଜିସନରେ ଥିବ, ତ ସେତେବେଳକୁ ଟାଣିକି ରନିଂ କରିବାକୁ ଭଲ ହେବ, ଟାଇମିଂ ବି କମିଯିବ। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣ ଯେଉଁମାନେ ବି ରନିଂ କରୁଛନ୍ତି, ଟିକେ କହିବେ ତ ଆପଣମାନେ କେମିତି କ'ଣ ମାରୁଛନ୍ତି, କେତେ ରନିଂ କରୁଛନ୍ତି, ନା ପୁରା ହାଇ ସ୍ପିଡ଼ରେ ମାରୁଛନ୍ତି ନା କ'ଣ? ମୋର ତ ସ୍ପିଡ଼ ଫିଡ଼ ମାରିବାର ନାହିଁ, ମୋର ବାସ୍ କଣ୍ଟିନ୍ୟୁ ରଖିବାର ଅଛି। ତ ଓଜନ ଟିକେ 5-6 କେଜି କମେଇବାର ଅଛି। ଏତେ ମୋଟା ହେଇଯାଇଛି, ମୋତେ ଲାଗୁଛି ମୁଁ ବୋଧେ 10 କେଜି ଖଣ୍ଡେ ପଛରେ ଧରିକି ବୁଲୁଛି। ମୁଁ ବୋଧେ ମୋ ସହିତ 10 କେଜି ନେଇ ନେଇକା ଯାଉଛି। ମୋତେ ଫିଲିଂ ହେଉଛି ମୁଁ କ'ଣ ସତରେ ମୋଟା ହେଇଯାଇଛି? ମୋ ସାଙ୍ଗସାଥି ଯେଉଁମାନେ ବି ଦେଖୁଥିବେ, ସେମାନେ ଜାଣିପାରୁଥିବେ ମୁଁ କେତେ ମୋଟା ହେଇଯାଇଛି। ତ ଯେଉଁମାନେ ତ ଆଗରୁ ଦେଖିନଥିବେ, ସେମାନେ ଜାଣିନଥିବେ। ହଁ, ଆଉ ଗୋଟେ କଥା, ରନିଂ କରିବା ପାଇଁ ଆପଣଙ୍କୁ ଡିମୋଟିଭେଟ୍ ଲାଗୁଛି କି? କ'ଣ ପାଇଁ? କଷ୍ଟ ହେଉଛି ବୋଲି? ଗୋଡ଼ ହାତ ବିନ୍ଧୁଛି ବୋଲି? ଆରେ, ଏତେ କଷ୍ଟ କରିକି ପାଠ ପଢ଼ିଲ, ଦିନ ରାତି ଏକ କଲ, ତ ଯେତେବେଳେ ସୁଯୋଗ ମିଳିଛି, ହଁ, ଫିଜିକାଲ ପାଇଁ ଆସିବାର ଚାନ୍ସ ଅଛି କିମ୍ବା ଫିଜିକାଲ କ୍ଲିଅର କରିବାର ସେତିକି କ୍ଷମତା ଅଛି, ତ ହାତ ଛଡ଼ା କ'ଣ ପାଇଁ କରିବା? କଷ୍ଟ ହେବ ତ 2-3 ମାସ କଷ୍ଟ ହେବ ନା କେତେ ହେବ? 2-3 ମାସ ବି ନୁହେଁ, ହେଇ ହେଇକି 2 ମାସ ଭିତରେ ହିଁ ସବୁ କାମ ସରିଯିବ। ତ 2 ମାସ କଷ୍ଟ କରିଦିଅ ନା, ଯେମିତି ଏକ୍ଜାମ୍ ପାଇଁ କଷ୍ଟ କରୁଥିଲ, 6 ମାସ କଷ୍ଟ କରିଦେବା।
ତାପରେ ଛାଡ଼ିଦେବା, ହେଇଯିବ। ବର୍ଷେ କଷ୍ଟ କରିଦେବା, 2 ବର୍ଷ କଷ୍ଟ କରିଦେବା, ଏଇଥର ଲାଷ୍ଟ। ଏତେ ଦିନ ପାଠ ପଢ଼ିବାକୁ ସମୟ ଦେଲ, 2 ମାସ କ'ଣ ଦେଇପାରିବନି ନିଜ ଫିଜିକାଲ ତିଆରି ପାଇଁ ସମୟ? ସବୁ ହେଇପାରିବ, ବାସ୍ ନିଜକୁ ମୋଟିଭେଟ୍ ରଖ। ଦେଖ, ଆପଣମାନେ ତ ଘରେ ରହୁଥିବେ କିମ୍ବା ମେସ୍ରେ ରହୁଥିବେ, ଯାହା ବି ହେଉନା କାହିଁକି, ଯେଉଁମାନେ ମ୍ୟାରେଜ୍ କରିଥିବେ ସେଟା ଅଲଗା କଥା। ମୋତେ ଲାଗୁଛି କି ଯଦି 100 ଜଣ ବି SSGD ପାଇଁ ପ୍ରିପେୟାର ହେଉଥିବେ, ତା ଭିତରୁ 10 ଜଣ କିମ୍ବା 10 ଜଣ କମ୍ ପିଲା ଥିବେ ଯେଉଁମାନେ ମ୍ୟାରେଡ଼୍ ଥିବେ, ଆଉ ସମସ୍ତେ ଅନମ୍ୟାରେଡ଼୍, ଏଇଟା ତ ସିଓର। ମୁଁ ମୋ ଉଦାହରଣ ଦେଉଛି, ମୁଁ ତ ମ୍ୟାରେଜ୍ କରିସାରିଛି। ତ ସକାଳୁ ରନିଂ କରିବା, ତାପରେ ଘରର, ଯେହେତୁ ମୋର ଶାଶୁ ବି ନାହାନ୍ତି, ତ ଛୋଟ ହେଇଥିଲେ ମୋ ସ୍ୱାମୀ, ମୋ ଶାଶୁ ଚାଲି ଯାଇଛନ୍ତି, ତ ମୋ ଶାଶୁ ବି ନାହାନ୍ତି, ଘରେ ମୁଁ ଏକା, ମୋ ଶ୍ୱଶୁର, ମୋ ସ୍ୱାମୀ, ସେମାନେ ତ ତାଙ୍କ କାମରେ ରୁହନ୍ତି। ତ ଗୋଟେ ବୋହୂ ହିସାବରେ ତ ଘରର କେତେ କାମ ଥିବ, ତ ଆପଣମାନେ ତ ଆପଣଙ୍କ ଘରେ ମାଆମାନଙ୍କୁ ଦେଖିପାରୁଥିବେ, ସେମାନେ କେତେ କାମ, କେତେ ଦାୟିତ୍ୱ ନେଉଥିବେ। ତ ବୁଝିଯାଆନ୍ତୁ କି ମୋ ଉପରେ କେତେ ଦାୟିତ୍ୱ ଥିବ, ଯେହେତୁ ମୁଁ ଘରେ ଏକା, ତ ସେସବୁ ବି ସମ୍ଭାଳିବାକୁ ପଡ଼ୁଛି। ତାପରେ ନିଜ ପଢ଼ା ଉପରେ ବି କିଛି, ହଁ, ପଢ଼ାର ଭିଡ଼ିଓ ପକଉନି, ତା ମାନେ ନୁହେଁ କି ପାଠ ପଢ଼ାଟା ଛାଡ଼ି ଦେଇଛି। ତ ଗୋଟିଏକୁ ଧରିକି ତ ବସିଲେ ହେବନି ନା, ତା ସହିତ ପାଠ ବି ପଢ଼ିବାକୁ ପଡ଼ିବ। ଯଦି ଫିଜିକାଲକୁ ଅନେଇକି ପାଠ ପଢ଼ିବା ଛାଡ଼ିଦେବି, ଏଥର ନହେଲା, ତାପରେ କ'ଣ କରିବି? ତା ଭିତରେ ପାଠ ବି ପଢ଼ୁଛି, ତା ଭିତରେ ପୁଣି ସନ୍ଧ୍ୟାବେଳକୁ ରନିଂ ଯାଉଛି, ସନ୍ଧ୍ୟାବେଳେ ରନିଂ ସାରିକି ଆସିକି ପୁଣି ରାତିର ଖାଇବା ବନେଇବି, ଖାଇବି, ପିଇବି, ଅନ୍ୟାନ୍ୟ ଘରର ସବୁ କାମ କରିବି। ଗୋଟେ ଘରର ବୋହୂଟେ ଯାହା କରିବା କଥା କିମ୍ବା ଆପଣଙ୍କ ଘରର ମା' ମାନେ ଯାହା ସବୁ କରୁଛନ୍ତି, ସେ ସବୁ କାମ କରୁଛି, ସବୁ କିଛି କରୁଛି। ତା ଭିତରେ ମୁଁ ମୋ ନିଜ ପାଇଁ ବି ସମୟ କାଢ଼ୁଛି, ମୋ ହଜବେଣ୍ଡ ପାଇଁ ବି ସମୟ କାଢ଼ୁଛି, ମୋ ଶ୍ୱଶୁରଙ୍କ ପାଇଁ ବି ସମୟ କାଢ଼ୁଛି, ଆଉ ମୁଁ ମୋ କ୍ୟାରିୟର ପାଇଁ ବି ସମୟ କାଢ଼ୁଛି। 24 ଘଣ୍ଟା ସମୟ ମଧ୍ୟରୁ ତା ଭିତରୁ ନିଜ ପାଇଁ ଯଦି ଆମେ 2 ଘଣ୍ଟା ସମୟ ନ କାଢ଼ିପାରିବା, ତାହେଲେ ଆମେ ଏମିତି କେଉଁ ଅଫିସିଆଲ କାମ କରୁଛନ୍ତି କି ସମୟ 2 ଘଣ୍ଟା କାଢ଼ିକି ରନିଂ ଯାଇପାରିବେନି? 2 ଘଣ୍ଟା ବି ଆବଶ୍ୟକ ନାହିଁ। ଆଗ ଆପଣ କ'ଣ 2 ଘଣ୍ଟା ରନିଂ କରିଦେବେ କି କଣ୍ଟିନ୍ୟୁଅସଲି? ନା, 15 କିମ୍ବା 20 ମିନିଟ୍ ରନିଂ କରୁଛନ୍ତି ତ ଫ୍ରି କରିବା 15-20 ମିନିଟ୍ ଧରି ନିଅନ୍ତୁ, ବାସ୍ ଏତିକି ହିଁ କରିବାର ଅଛି। ତାପରେ ବି ଆପଣଙ୍କୁ ଟାଇମ୍ ହେଉନି, ପଢ଼ିବା ପାଇଁ ଟାଇମ୍ ହେଉନି, ରନିଂ କରିବା ପାଇଁ ଟାଇମ୍, ଆଉ ଟାଇମ୍ ଯାଉଛି କୁଆଡ଼େ? କ'ଣ କରୁଛନ୍ତି ଦିନ ସାରା? ଦିନ ସାରା ନିଜକୁ ହିଁ ବିଜି ରଖନ୍ତୁ, ଅନ୍ୟ କୌଣସି କାମରେ ନୁହେଁ କିମ୍ବା ମୋବାଇଲରେ ନୁହେଁ। ନିଜକୁ, ନିଜ ପାଇଁ, ନିଜ କ୍ୟାରିୟର ପାଇଁ, ଏଇସବୁ ଏଥିରେ ବିଜି ରଖନ୍ତୁ, ବାସ୍। ଆପଣ ଏକଥା ଭାବୁଛନ୍ତି କି ଯଦି ନହେବ କିଏ କ'ଣ କହିବ କ'ଣ ନାହିଁ? ଆପଣ ଟିକେ ଭାବନ୍ତୁ, ଗୋଟେ ଘରର ବୋହୂ, ମୋ ମ୍ୟାରେଜ୍ ସବୁ 1.5 ବର୍ଷ ହେଇଛି, ଗୋଟେ ଘରର ବୋହୂ ଯେତେବେଳେ ଡ୍ରେସ୍ ପିନ୍ଧିକି ବାହାରକୁ ଆସିକି ରନିଂ କରୁଛି, ତ ମୁଁ ଗାଁରେ ରହୁଛି, ଶ୍ୱଶୁର ଘରେ, ତ ଗାଁର ଲୋକମାନେ କେତେ କଥା କିଏ କହୁଥିବ, ତ ସମସ୍ତେ ହିଁ ଜାଣିଥିବେ ଗାଁ ଲୋକମାନଙ୍କ ମାଇଣ୍ଡ ସେଟ୍ କେମିତିକା। ତ କିଛିଟା ପୁଅମାନେ ହିଁ କହୁଛନ୍ତି, ଲୋକ ହସୁଛନ୍ତି ଆମ ଉପରେ, ଲୋକ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ତାହେଲେ ଭାବ ମୋତେ ଲୋକମାନେ କ'ଣ କହୁଥିବେ କ'ଣ ନାହିଁ। ସାମ୍ନାରେ କହୁନଥାନ୍ତି, ସାମ୍ନାରେ କହୁନଥାଇପାରନ୍ତି, କିନ୍ତୁ ଲୋକ କେତେ କ'ଣ କହୁଥିବେ, କେତେ ଦେଖେଇକି କହୁଥିବେ, କେତେ ମୋ ଉପରେ ହସୁଥିବେ, ତ ଆପଣମାନେ ନିଜେ ହିଁ ଭାବିପାରିବେ। ତାପରେ ବି ମୁଁ କରୁଛି ନା, ବାସ୍ ଏଇଥିପାଇଁ ମୋ ମୋଟିଭେସନ୍ ହେଉଛନ୍ତି ମୋ ହଜବେଣ୍ଡ। ମୁଁ ତାପରେ ବି କରୁଛି ତ ତାଙ୍କରି ପାଇଁ ହିଁ କରୁଛି। ସେ ହିଁ ସବୁ କ୍ଷେତ୍ରରେ ମୋ ପଛରେ ଛିଡ଼ା ହେଇଛନ୍ତି। ସେ ହିଁ ସବୁ ବିବାଦ, ସବୁ ପ୍ରତିବାଦ ପାଇଁ ସେ, ମୁଁ କାହାକୁ ଉତ୍ତର ଦେବା ଆଗରୁ ସେ ଉତ୍ତର ଦେଇଦେବେ। ତ ଏଇ ଭରସାରେ ମୁଁ ଅଛି। ତ ଆପଣଙ୍କ ଜୀବନରେ କେହି ନା କେହି ଏମିତି ଗୋଟେ ସପୋର୍ଟିଭ ମଣିଷ ନିଶ୍ଚିତ ଭାବରେ ଥିବ, ଯିଏକି ଆପଣଙ୍କୁ ପ୍ରତିଟି ମୋମେଣ୍ଟରେ, ପ୍ରତିଟି ପରିସ୍ଥିତିରେ, ପ୍ରତିଟି ସିଚୁଏସନ୍ ପାଇଁ, ସବୁ ପାଇଁ ପ୍ରସ୍ତୁତ ରଖିଥିବ ଆଉ ସପୋର୍ଟ ମଧ୍ୟ କରୁଥିବ। ବାସ୍, ଯଦି ଏମିତି ମଣିଷଟେ ଅଛନ୍ତି ତ ଆରମ୍ଭ କରନ୍ତୁ, ତାଙ୍କରି ପାଇଁ ଆରମ୍ଭ କରନ୍ତୁ। ତ ତାଙ୍କରି ମୁହଁକୁ ସବୁବେଳେ ଦେଖନ୍ତୁ, କେମିତି ମୋଟିଭେଟ୍ ନ ହେବେ ଦେଖିବା। ଯଦି ମୁଁ ମୋର କର୍ତ୍ତବ୍ୟକୁ ଭଲ ଭାବରେ ତୁଲେଇବା ସହିତ ମୁଁ ମୋ କ୍ୟାରିୟର ପାଇଁ, ମୁଁ ମୋ ନିଜ ପାଇଁ ସମୟ କାଢ଼ିପାରୁଛି, ମୁଁ ମୋ ନିଜ ପାଇଁ କିଛି କରିପାରୁଛି, ତ ଆପଣ ବି କରିପାରିବେ। ଆପଣ ଆହୁରି ବହୁତ ଭଲ ଭାବରେ କରିପାରିବେ। ବାସ୍ ଚେଷ୍ଟା କରିବାର ଅଛି ଆଉ ନିଜକୁ ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି, ନିଜ ମନୋବଳକୁ ହିଁ ଦୃଢ଼ କରିବାର ଅଛି, ଅନ୍ୟର କଥା ଶୁଣିବାର ହିଁ ନାହିଁ। ଆରେ ସେଇମାନେ ହିଁ କୁହନ୍ତି ଯେଉଁମାନେ ଆପଣଙ୍କ ପୋଜିସନକୁ ଆସି ହିଁ ପାରିବେନି କେବେ, ସେଇମାନଙ୍କୁ ହିଁ ସହଜ ଲାଗେ, ସେଇମାନେ ହିଁ କଥା କହିପାରନ୍ତି। ଥରେ ସାଙ୍ଗରେ ନେଇକି ଚାଲ ନା, 100 ମିଟର ଦୌଡ଼ିକି ଦେଖିବେ, ଥରେ ଆପଣଙ୍କ ସହିତ 2 ଘଣ୍ଟା ବସିକି ପଢ଼ିକି ଦେଖିବେ।
ବସିକି ଖାଲି ଆମେ ଖାଉନାହାନ୍ତି କି ପିଉନାହାନ୍ତି। ଯେଉଁମାନେ କହୁଛନ୍ତି ଏଇ ଚାଲିଲା ଦୌଡ଼ିବାକୁ, ଏଇ ଚାଲିଲା ଅଣ୍ଡିଆ, ତ ଆମେ ବସିକି ଖାଲି କରୁନାହାନ୍ତି, ଆମେ ଆମ ନିଜ ପାଇଁ କରୁଛନ୍ତି, ଅନ୍ୟ ପାଇଁ କରୁନାହାନ୍ତି। ଅନ୍ୟର କଥା ଶୁଣିବା କିଛି ବି ଦରକାର ନାହିଁ। ସେଥିପାଇଁ କାହାକୁ ଧ୍ୟାନ ଦେବା ହିଁ ଦରକାର ନାହିଁ, କାହାର କଥାକୁ ଶୁଣିବା ହିଁ ଦରକାର ନାହିଁ। ବାସ୍, ନିଜ କାମ ହିଁ କରିଚାଲ। ପରିଶ୍ରମ କେବେ ବି ବୃଥା ଯାଏନି।